କାହିଁକି ରାମ ଲକ୍ଷ୍ମଣ ମୋ ପାଖକୁ ଫେରିଲେ ନାହିଁ? କଣ କରିବି ମୁଁ? ମୋ ରାମ ଲକ୍ଷ୍ମଣ କେଉଁଆଡ଼େ ଗଲେ? ସେ କାହିଁକି ମୋ ପାଖକୁ ଫେରିଲେ ନାହିଁ? କେଉଁଆଡ଼େ ଗଲେ ସେମାନେ? ଦେଖି ମୁଁ ଯାଏ।
କୌଶଲ୍ୟା, କୌଶଲ୍ୟା।
ସ୍ୱାମୀ।
ଆରେ ସକାଳ ପ୍ରହରୁ ସନ୍ଧ୍ୟା ଗମନ ହେବାକୁ ଆସିଲାଣି, ହେଲେ ଏପର୍ଯ୍ୟନ୍ତ ମୋ ରାମ ଲକ୍ଷ୍ମଣ ପାଶକୁ ଯାଇନାହାନ୍ତି।
ସ୍ୱାମୀ।
କେଉଁଆଡ଼େ ଯାଇଛନ୍ତି? କେଉଁଆଡ଼େ ଯାଇଛନ୍ତି ମୋର ସ୍ନେହର ନନ୍ଦନ ରାମ ଆଉ ଲକ୍ଷ୍ମଣ?
ସ୍ୱାମୀ।
କୁହ କୌଶଲ୍ୟା, କେଉଁଆଡ଼େ ଯାଇଛନ୍ତି ମୋର ରାମ ଲକ୍ଷ୍ମଣ? ମୋ ରାମ ଲକ୍ଷ୍ମଣ
ସ୍ୱାମୀ।
ପାଶ କୁଆଣ, ମୁଁ ଦେଖିବି ନେତ୍ରରେ। ମୋ ରାମ ଲକ୍ଷ୍ମଣ ପାଶ କୁଆଣ, ମୁଁ ଦେଖିବି ନେତ୍ରରେ। ସେହି ମଦନ ଜୀବ ଜୀବନ, ସେହି ମଦନ ଜୀବ ଜୀବନ ଧରିବି କୋଳରେ। ମୋ ରାମ ଲକ୍ଷ୍ମଣ ପାଶ କୁଆଣ, ମୁଁ ଦେଖିବି ନେତ୍ରରେ। ଚାରି ନନ୍ଦନ ସକାଳୁ ଜାଣ ଯାଇନାହାନ୍ତି ମୋ ପାଶେ।
ସ୍ୱାମୀ। ଆସିବେ ସ୍ୱାମୀ।
ଚାରି ନନ୍ଦନ ସକାଳୁ ଜାଣ ଯାଇନାହାନ୍ତି ମୋ ପାଶେ।
ସ୍ୱାମୀ, ଆସିବେ ସ୍ୱାମୀ।
ବିଦ୍ୟା ଭବନ କ୍ରୀଡ଼ା ଭବନ, ବିଦ୍ୟା ଭବନ କ୍ରୀଡ଼ା ଭବନ ଖୋଜିଲି ମୁଁ ବାରେ। ମୋ ରାମ ଲକ୍ଷ୍ମଣ ପାଶ କୁଆଣ, ମୁଁ ଦେଖିବି ନେତ୍ରରେ। ପୋତିଣ ମଥା ରାଣୀ ସୁମିତ୍ରା ଶୋଇଛି ନିରାସରେ।
ଦେଖିବି ନେତ୍ରରେ।
ସ୍ୱାମୀ,
କୌଶଲ୍ୟା,
ରାମ ଲକ୍ଷ୍ମଣ, ରାମ
କେଉଁଆଡ଼େ ଯାଇଛନ୍ତି? ଆରେ କେଉଁଆଡ଼େ ଯାଇଛନ୍ତି ମୋ ରାମ ଲକ୍ଷ୍ମଣ?
ଶୁଣିବ ସ୍ୱାମୀ, ଶୁଣିବ। ରାମ ଲକ୍ଷ୍ମଣ ଅରଣ୍ୟକୁ ଗଣ୍ଡା ବାନ୍ଧିବା ପାଇଁ ଯାଇଛନ୍ତି ସ୍ୱାମୀ।
କଳଙ୍କିନୀ, ହେ ପାଷାଣ୍ଡୀ, କଣ କହିଲୁ?
ନାଇଁ ସ୍ୱାମୀ,
ଓ ରାମ ଲକ୍ଷ୍ମଣକୁ ପଠାଇ ଦେଇଛି ସେ ଘୋର ବନକୁ। ଆରେ କେଉଁ କାରଣରୁ, ଆରେ କେଉଁ କାରଣରୁ ମୋ ରାମ ଲକ୍ଷ୍ମଣକୁ ପଠାଇ ଦେଇଛି ବନକୁ? ଆରେ କି ଦୋଷ କରିଥିଲେ ମୋ ପୁଅ ମାନେ ତୁମର?
ନାଇଁ। କାହିଁକି ପଠାଇଦେଲ ସ୍ୱାମୀ?
ମୋ କୋଳର ନନ୍ଦନ ମାନଙ୍କୁ କାହିଁକି ପଠାଇଦେଲ ବନକୁ? ଏତେ ବଡ ଘୋର ଜଙ୍ଗଲ ଭିତରେ ବାଘ, ଭାଲୁ, ସିଂହ, କେତେ ବଡ ବଡ ଜନ୍ତୁ ମାନେ ଅଛନ୍ତି, ସେମାନଙ୍କ ଶବ୍ଦରେ ମୋ ପୁଅମାନେ ଚମକି ପଡୁଥିବେ। ତାଙ୍କର କଳିଆ ପାଦରେ କଣ୍ଟା ଫୁଟିଗଲେ କେତେ କଷ୍ଟ ହେଉଥିବ ମୋ ପୁଅମାନଙ୍କୁ। କେଉଁଆଡ଼େ ଚାଲିଗଲେ? ଆରେ କେଉଁଆଡ଼େ ଚାଲିଗଲେ ମୋ ରାମ ଲକ୍ଷ୍ମଣ? ଆରେ ସେମାନଙ୍କୁ ମୋ ପାଖକୁ ନେଇ ଆସ କୌଶଲ୍ୟା। ଆରେ ତାଙ୍କ ବିନା କ୍ଷଣ ମାତ୍ର ମୁଁ ବଞ୍ଚି ପାରିବିନି। ମୁଁ ପ୍ରାଣ ହାରି ଦେବି କୌଶଲ୍ୟା, ମୁଁ ପ୍ରାଣ ହାରି।
ଶ୍ରୀ ରଘୁମଣି କେଣେ ଗଲ ରେ,
ରଘୁମଣି,
କେଣେ ଗଲ ରେ ଶ୍ରୀ ରଘୁମଣି ରେ, ଶ୍ରୀ ରଘୁମଣି କେଣେ ଗଲ ରେ,
କୌଶଲ୍ୟା,
କେଉଁଆଡ଼େ ଗଲ ଫେରି ନ ଆସିଲ, କେଉଁଆଡ଼େ ଗଲ ଫେରି ନ ଆସିଲ, ନ ଦେଖି ପାଗଳି ହୋଇଯିବି ରେ, କେଣେ ଗଲ ରେ।
ନାଇଁ କୌଶଲ୍ୟା, କୌଶଲ୍ୟା, ମୋ କାଳିଆ ହାତୀ।
ନେଲ ନାହିଁ ଉତ୍ତରି ଖଣ୍ଡେ, ଖରା ପଡୁଥିବାର ମୁଣ୍ଡେ,
ଏ ଧନ, କେଉଁଆଡ଼େ ଚାଲି ଯାଇଥିଲ ରେ? ତମରି ଲାଗି ତମ ମାଙ୍କୁ ମୁଁ କେତେ ଗାଳି କରିଛି ରେ ଧନ, ଏମିତିକି ହାତ ଉଠେଇ ଦେଇଛି। ତମେ ତ ମୋର ଗଳାର ମାରି, ତମେ ତ ମୋର ଦୁଃଖୀ ଶଙ୍ଖାଳି, ତମ ବିନା ଏ ପ୍ରାଣ କଣ କେବେ ବଞ୍ଚି ପାରିବ ରେ ଧନ? ଏ ଧନ, ତମ ମାନଙ୍କ ମୁଖ ଏମିତି ମଳିନ ପଡିଯାଇଛି।
ପିତା, ପିତା,
ଆରେ କୌଶଲ୍ୟା,
ଜନନୀ ତୁମ ଦେଶେ ବନକୁ ଯାଇଥିଲୁ, ଗଣ୍ଡା ସମ୍ବରଙ୍କ ସହିତ କେତେ ଖେଳ ଖେଳିଲୁ। ଜନନୀ ତୁମ ଦେଶେ ବନକୁ ଯାଇଥିଲୁ, ଗଣ୍ଡା ସମ୍ବରଙ୍କ ସହିତ କେତେ ଖେଳ ଖେଳିଲୁ। ବନରେ ଅନେକ ଗଣ୍ଡା ସମ୍ବର ବାସ କରନ୍ତି, ତାଙ୍କ ସହିତ ଖେଳିଣ ବହୁ ଖୁସି ହୁଅନ୍ତି। ମା, ମତେ ବହୁତ ଭୋକ ହେଲାଣି ମା, ଆମକୁ ଖାଇବାକୁ ଦିଅ ମା।
ଧନ, ସତ କହୁଛ? ତେବେ ବସରେ ଧନ, ମୁଁ ତୁମ ଦୁହିଁଙ୍କୁ କିଛି ଖାଇବାକୁ ଦେବି, ବସ।
ମା,